ମାଡ଼ି ଆସୁଛି ବର୍ଷର ପ୍ରଥମ ବାତ୍ୟା। ଅବପାତ ହେଲେ ନା ହେବ ମୋଚା। ୟେମେନ୍ ଦେଇଛି ବାତ୍ୟାର ନାଁ। ଗ୍ରୀଷ୍ମ ଋତୁ ମଧ୍ୟରେ ଏବେ ପାଗରେ ପରିବର୍ତ୍ତନ ହେବା ଲୋକଙ୍କ ପାଇଁ ଚିନ୍ତା ପାଲଟିଲାଣି। କାରଣ ଭାରତୀୟ ପାଣିପାଗ ବିଭାଗ କହିଛି ଯେ ମେ 6 ତାରିଖ ଆଡ଼କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି, ଯେଉଁଥିପାଇଁ ଛାନିଆ ହେଲେଣି ଲୋକେ। ବର୍ଷର ପ୍ରଥମ ସାଇକ୍ଲୋନ୍ ଆସୁଥିବାରୁ ଏବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଛାତିରେ ଛନକା ପଶିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ଯଦି ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିଝଡ଼ ବାତ୍ୟାର ରୂପ ନିଏ, ତାହେଲେ ବର୍ଷର ପ୍ରଥମ ବାତ୍ୟାର ପ୍ରଭାବ ମେ ମାସର ଦ୍ୱିତୀୟ ସପ୍ତାହରେ ଦେଖିବାକୁ ମିଳିବ। ତେବେ ଖାସ୍ କଥା ହେଲା କି ଏହା କୁଆଡ଼େ ଅଧିକ ଶକ୍ତିଶାଳୀ ବୋଲି କୁହାଯାଉଛି। ସୃଷ୍ଟି ହେଉଥିବା ବାତ୍ୟାର ନାଁ ମୋଚା ରଖିଛି ୟେମେନ୍, ଯାହା ଲାଲ ସାଗରର ତଟୀୟ ଉପକୂଳ ଆଧାରରେ ହୋଇଛି। ଏଥିସହିତ ସାଇକ୍ଲୋନର ପ୍ରଭାବ ବେଶୀ ମାତ୍ରାରେ ପୂର୍ବ ଭାରତରୁ ଆରମ୍ଭ କରି ବାଂଲାଦେଶ ଏବଂ ମ୍ୟାଁମାରରେ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ସାଇକ୍ଲୋନ ହେଉଛି ଦୁଇ ପ୍ରକାରର, ଗୋଟିଏ ହେଲା ଟ୍ରପିକାଲ ଏବଂ ଅନ୍ୟଟି ହେଉଛି ଟେମ୍ପରେଟ୍। ଦକ୍ଷିଣ ଗୋଲାର୍ଦ୍ଧରେ ଯେତେବେଳେ ଝଡ଼ ଆସେ, ତେବେ ଏହାକୁ ସାଇକ୍ଲୋନ କୁହାଯାଏ ଏବଂ ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ ବାତ୍ୟା ଆସେ, ଏହାକୁ କୁହାଯାଏ ହରିକେନ୍ ବା ଟାଇଫୁନ୍। 1953 ମସିହାରେ ବିଶ୍ୱ ପାଣିପାଗ ସଂଗଠନ ଏକ କମିଟି ଗଠନ କରିଥିଲେ, ଯେଉଁଥିରେ ପର୍ଯ୍ୟାୟକ୍ରମେ ବାତ୍ୟାର ନାଁ ରଖାଯାଏ। ଏହି କମିଟିରେ 13ଟି ଦେଶ ରହିଛନ୍ତି, ଯାହା ମଧ୍ୟରେ ଭାରତ, ବାଂଲାଦେଶ, ମିଆଁମାର, ପାକିସ୍ତାନ, ମାଲଦ୍ୱୀପ, ଓମାନ, ଶ୍ରୀଲଙ୍କା, Thailand, Iran, Qatar, Saudi Arab, United Arab Emirates ଏବଂ ୟେମେନ୍ ରହିଛନ୍ତି। Bureau report, Kalinga Today Live.